ତନ୍ମୟ ମହାନ୍ତି, ଦଶମ ଶ୍ରେଣୀର ଛାତ୍ର। ଆଜିର ବିଷୟ ହେଉଛି ଦ୍ୱାରିକା ଧ୍ୱଂସର ବିବିଧ କାରଣ। ଦ୍ୱାରିକା ଧ୍ୱଂସର ବିବିଧ କାରଣ ମଧ୍ୟରୁ ମୁଁ ଗୋଟିଏ କାରଣ କହିବାକୁ ଯାଉଛି, ଯେଉଁଥିରେ କି ଶ୍ରୀକୃଷ୍ଣ ତାଙ୍କର ପିତାମାତାଙ୍କୁ କଣ୍ଠ କରି ଯାଇଥିଲେ କି 3 ଦିନ ପର୍ଯ୍ୟନ୍ତ ସେ ଯାଇଥିଲେ ଦ୍ୱାରିକାକୁ, ହେଲେ ସେ ଚିରଦିନ ପର୍ଯ୍ୟନ୍ତ ସେଠାରେ ବସବାସ ରାଜ୍ୟ ସ୍ଥାପନ କରି ବସବାସ କରିଥିବାରୁ ଗୋପପୁରବାସୀ ଏବଂ ନନ୍ଦ ଏବଂ ତାଙ୍କ ମା ଯଶୋଦା ତାଙ୍କ ଅଭିଶାପରୁ ତାଙ୍କ ନନ୍ଦ ଦ୍ୱାରିକା ଧ୍ୱଂସ ହୋଇଥିଲା।
ମୋର ନାମ ଶାଶ୍ୱତ ଥାଟେଇ, ମୁଁ ଦଶମ ଶ୍ରେଣୀର ଛାତ୍ର। ଆଜିର ବିଷୟ ହେଉଛି ଦ୍ୱାରିକାର ଧ୍ୱଂସ। ଦ୍ୱାରିକାର ଧ୍ୱଂସର ବିବିଧ କାରଣ ହେଲା, ଯେତେବେଳେ ମହାଭାରତ ଶେଷ ହୋଇଯାଇଥିଲା, ସେତେବେଳେ ଗାନ୍ଧାରୀ ଶ୍ରୀକୃଷ୍ଣଙ୍କୁ ଦୋଷୀ ଭାବି ତାଙ୍କୁ କହିଥିଲେ ଯେ ଯେପରି ମୋ ବଂଶ ତମେ ନାଶ କରିଛ, ସେପରି ତମ ବଂଶ ତମ ଆଖି ଆଗରେ ନାଶ ହୋଇଯିବ। ତାପରେ ଆଉ ଗୋଟେ ହେଲା, ଯେତେବେଳେ ଶାମ୍ବ ତାଙ୍କର ସାଙ୍ଗମାନଙ୍କ ସାଙ୍ଗରେ ଖେଳୁଥିଲେ, ସେତେବେଳେ ସପ୍ତଋଷିମାନେ ସେବାଟେ ଯାଉଥିଲେ। କିନ୍ତୁ ସେତେବେଳେ ଶାମ୍ବ ଥଟ୍ଟା କରି କହିଲେ କି ତାଙ୍କ ଗୋଟେ ସ୍ତ୍ରୀ ଲୋକକୁ ଆଣିକି ମଜାରେ କହିଲେ କି ଆ ପେଟ ଭିତରେ କ'ଣ ଅଛି? ସେତେବେଳେ ସପ୍ତଋଷି ରାଗିଯାଇ କହିଲେ କି ଆ ପେଟରେ ଗୋଟେ ପିଣ୍ଡୁଳାଟେ ଜନ୍ମ ହେବ। ସେଇ ପିଣ୍ଡୁଳା ଯାଇ ଶାମ୍ବ ଯାଇ ତାଙ୍କ ଅଜାଙ୍କୁ ଯାଇ ସେଇ କଥା କହିଲେ। ତାପରେ ସେ ଅଜା ତାଙ୍କୁ ଖଣ୍ଡ ବିଖଣ୍ଡ କରି ଗୋଟେ ସମୁଦ୍ରରେ ଫୋପାଡ଼ି ଦେଲେ। ସେ ସମୁଦ୍ର ଯାଇ ଗୋଟେ ମାଛ ପେଟରେ ଲାଖିଗଲା। ତାପରେ ସେ ମାଛ ପେଟରେ କେଉଟ ଯାଇ ସେ ଗୋଟେ ଜାରା ଶବରକୁ ବିକିଲା। ତାପରେ ସେ ଜାରା ଶବର ଦ୍ୱାରା ସେ ଶ୍ରୀକୃଷ୍ଣ ତାଙ୍କ ପାଦ କୋମଳ ଭାବି ସେ ନାଶ କରିଦେଲେ।
ମୋ ନାଁ ଶୁଭମ ନାୟକ, ମୁଁ ଦଶମ ଶ୍ରେଣୀରେ ପଢ଼େ। ଆଜିର ବିଷୟ ହେଉଛି ଦ୍ୱାରିକାର ଧ୍ୱଂସର କାହାଣୀ। ଯେତେବେଳେ ମହାଭାରତ ସରିସାରିଲା ପରେ ଯେତେବେଳେ ଗାନ୍ଧାରୀ ଅଭିଶାପ ଦେଇଥିଲେ, ଯେତେବେଳେ ଗାନ୍ଧାରୀ କହିଲେ ମୋର ଯେମିତି ବଂଶ ନାଶ ହେଇଗଲା, ଶ୍ରୀକୃଷ୍ଣଙ୍କୁ ଅଭିଶାପ ଦେଲେ ଯେ ତାଙ୍କର ବି ସେମିତି ଯଦୁବଂଶ ନାଶ ହେଇଯିବ। ତାପରେ ତାଙ୍କ ବଂଶ ନାଶ ହେଇଗଲା।
ମୋର ନାମ ସତ୍ୟାନନ୍ଦ ଚୌହାନ, ଦଶମ ଶ୍ରେଣୀର ଛାତ୍ର। ଆଜି ମୁଁ ଦ୍ୱାରିକା ଧ୍ୱଂସର ଗୋଟିଏ କାରଣ କହିବି। ଶ୍ରୀକୃଷ୍ଣ ତାଙ୍କ ବାପା ମାଆଙ୍କୁ କହିକି ଯାଇଥିଲେ ଯେ ମୁଁ 3 ଦିନ ପରେ ଘରକୁ ଫେରିବି, କିନ୍ତୁ ସିଏ ଚିରଦିନ ପାଇଁ ଦ୍ୱାରିକାରେ ରହିଲେ ଆଉ ଗୋପପୁର ଫେରିଲେନି। ଗୋପପୁରବାସୀଙ୍କ ଅଭିଶାପରୁ ଦ୍ୱାରିକା ଧ୍ୱଂସ ହେଇଗଲା।
ମୁଁ ସଦାନନ୍ଦ ମହାରଣା, ଦଶମ ଶ୍ରେଣୀର ଛାତ୍ର। ଆଜିର ବିଷୟ ଦ୍ୱାରିକା ଧ୍ୱଂସର କାରଣ। କୃଷ୍ଣ ଯେବେ ତାଙ୍କ ବାପା ମାଆଙ୍କୁ କହିଦେଇକି ଯାଇଥିଲେ ମୁଁ 3 ଦିନ ପରେ ଫେରିବି, କିନ୍ତୁ ସେ ଦ୍ୱାରିକାରେ ଯାଇ ବସବାସ କରିବାକୁ ଲାଗିଲେ। ସେଥିପାଇଁ ତାଙ୍କ ଗୋପପୁରବାସୀର ଅଭିଶାପ ଯୋଗୁଁ ତାଙ୍କ ଦ୍ୱାରିକା ଧ୍ୱଂସ ହୋଇଗଲା।
ମୋ ନାଁ ସତ୍ୟଜିତ ଦାଧିକ, ମୁଁ ଦଶମ ଶ୍ରେଣୀରେ ପଢ଼ୁଛି। ଆଜିର ବିଷୟ ହେଉଛି ଦ୍ୱାରକା କେମିତି ଧ୍ୱଂସ ହେଲା। ଦ୍ୱାରିକାରେ ବହୁତ କାରଣ ଅଛି। ଯେବେ କୃଷ୍ଣ ତାଙ୍କ ବାପା ମାଆକୁ କହି ଯାଇଥିଲେ ମୁଁ 3 ଦିନ ଭିତରେ ଫେରି ଆସିବି, ତାପରେ ସିଏ ତାଙ୍କ ଦ୍ୱାରିକାରେ ସିଏ ବହୁତ ଦିନ ରହିଯାଇଥିଲେ। ତାପରେ ସେ କାରଣରୁ ତାଙ୍କ ବାପା ମାଆଙ୍କ ଅଭିଶାପରୁ ଦ୍ୱାରିକା ଧ୍ୱଂସ ହେଲା।
ମୋ ନାଁ ସତ୍ୟରଞ୍ଜନ ସାହୁ, ମୁଁ ଦଶମ ଶ୍ରେଣୀରେ ପଢ଼ୁଛି। ଆଜିର ବିଷୟ ଦ୍ୱାରିକା ଧ୍ୱଂସର କାରଣ। ମହାଭାରତ ଶେଷ ହେବା ପରେ ଗାନ୍ଧାରୀ ଅଭିଶାପ ଦେଇଥିଲେ କୃଷ୍ଣଙ୍କୁ, ତମେ ଚାହିଁଥିଲେ, କହିଥିଲେ ଯେ ତମେ ଚାହିଁଥିଲେ ମହାଭାରତ ଅଟକାଇ ପାରିଥାନ୍ତ, କିନ୍ତୁ ସେୟା ନକରି ମୋର ବଂଶକୁ ଧ୍ୱଂସ କରିଦେଲ। ତମ ଆଖି ସାମ୍ନାରେ ତମ ଯଦୁବଂଶ ଧ୍ୱଂସ ହେବ।
ମୋ ନାଁ ସ୍ମୃତିରଞ୍ଜନ ବେଉରା, ମୁଁ ଦଶମ ଶ୍ରେଣୀର ଛାତ୍ର। ଆଜିର ବିଷୟ ହେଉଛି ଦ୍ୱାରକା ଧ୍ୱଂସର କାରଣ। ଦ୍ୱାରକା ଧ୍ୱଂସର ବିଭିନ୍ନ କାରଣ ଅଛି, କିନ୍ତୁ ସେଥିମଧ୍ୟରୁ ଗୋଟିଏ ହେଉଛି କୃଷ୍ଣ ତାଙ୍କ ବାପା ମାଆଙ୍କୁ 3 ଦିନ କହି ଚିରଦିନ ପାଇଁ ଦ୍ୱାରିକାରେ ରହିଯାଇଥିଲେ। ସେଥିପାଇଁ ତାଙ୍କ ବାପା ମା' ଏବଂ ତାଙ୍କ ଗୋପବାସୀଙ୍କ ଅଭିଶାପରୁ ତାଙ୍କ ଦ୍ୱାରକା ଧ୍ୱଂସ ହେଇଗଲା।
ମୋ ନାଁ ନିଶାନ୍ତ ମଲ୍ଲିକ, ମୁଁ ଦଶମ ଶ୍ରେଣୀ ଛାତ୍ର। ଆଜିର ବିଷୟଟି ହେଉଛି ଦ୍ୱାରକା ଧ୍ୱଂସ ହେବାର କାରଣ। ଯେତେବେଳେ କୃଷ୍ଣ ତାଙ୍କ ମାତା ପିତାଙ୍କୁ 3 ଦିନ କଣ୍ଟ କରି ମଥୁରାକୁ ପଳାଇଥିଲେ, ସେତେବେଳେ ସେ ତାଙ୍କ ମାତା ପିତାଙ୍କୁ ମାନେ ଧୋକା ଦେଇ ସେ ସେଠାରେ ବସିଗଲେ। ସେଥିପାଇଁ ତାଙ୍କ ମାତା ପିତାଙ୍କ ଅଭିଶାପ ଦ୍ୱାରା ତାଙ୍କ ଦ୍ୱାରକା ଧ୍ୱଂସ ହେଇଗଲା।
ମୋର ନାମ ରୁଦ୍ରନାରାୟଣ ସାହୁ, ମୁଁ ଦଶମ ଶ୍ରେଣୀର ଛାତ୍ର। ଆଜିର ବିଷୟ ହେଉଛି ଦ୍ୱାରିକା ଧ୍ୱଂସର ବିବିଧ କାରଣ। ସେଥିମଧ୍ୟରୁ ଗୋଟିଏ କାରଣ ହେଉଛି ତିନି କୃଷ୍ଣ ତାଙ୍କ ଯଦୁବଂଶବାସୀଙ୍କୁ କହିଯାଇଥିଲେ 3 ଦିନ କଣ୍ଟ କରି ଚିରଦିନ ପାଇଁ ସେ ମଥୁରାକୁ ଚାଲିଯାଇଥିଲେ ଓ ସେଠାରେ ଚିରଦିନ ପାଇଁ ରହିଯାଇଥିଲେ। ସେଥିପାଇଁ ତାଙ୍କ ଅଭିଶାପ ପଡ଼ିଥିବାରୁ ତାଙ୍କ ଦ୍ୱାରିକା ଧ୍ୱଂସ ହୋଇଥିଲା।
ଦଶମ ଶ୍ରେଣୀ ଛାତ୍ର। ଆଜି ମୁଁ ଦ୍ୱାରକା ଧ୍ୱଂସ ହେବାର କାରଣ କହିବାକୁ ଯାଉଛି। ଶ୍ରୀକୃଷ୍ଣ 3 ଦିନ କଣ୍ଟ କରି ତାଙ୍କ ପିତାମାତା ଓ ଗୋପବାସୀଙ୍କୁ କହି ଯାଇଥିଲେ ମୁଁ ଫେରି ଆସିବି ବୋଲି। ଗୋପପୁରରେ ବାସ କରି ସେ କଂସକୁ ଧ୍ୱଂସ କରିଥିଲେ, ପରାଜୟ କରିଥିଲେ ଓ ତାଙ୍କ ମାତା ପିତା ପାଖକୁ ନ ଫେରିବା ଦ୍ୱାରା, ତାଙ୍କ ଅଭିଶାପ ଦ୍ୱାରା ସେ ତାଙ୍କ ଦ୍ୱାରକା ଧ୍ୱଂସ ହୋଇଥିଲା।
ମୋ ନାମ ରଶ୍ମିରଞ୍ଜନ ମହାରଣା। ମୁଁ ଦଶମ ଶ୍ରେଣୀରେ ପଢ଼େ। ଆଜିର ବିଷୟ ହେଲା ଦ୍ୱାରକା ଧ୍ୱଂସର ବିବିଧ କାରଣ। ଯେତେବେଳେ କୃଷ୍ଣ 3 ଦିନ କଣ୍ଠ କରି ମଥୁରାକୁ ଚାଲି ଯାଇଥିଲେ, ସେତେବେଳେ ତାଙ୍କ ପିତାମାତା ଓ ଗୋପବାସୀମାନେ ତାଙ୍କୁ ଅଭିଶାପ ଦେଇଥିଲେ ଯେ ତାଙ୍କ ଯଦୁବଂଶ ଧ୍ୱଂସ ପାଇଯିବ। ସେ ସେଠାରୁ ଦ୍ୱାରକାକୁ ଯାଇ ଅଭ୍ରକାଂଶ ପ୍ରାସାଦ ଓ ଅଷ୍ଟପାଟବଂଶୀ ସାଥିରେ ବିନା କଷ୍ଟରେ ଚଳିଥିଲେ, ଯାହାଫଳରେ ତାଙ୍କର ପାଦର ମୋଟା ଚର୍ମ ମସୃଣ ହୋଇଯାଇଥିଲା। ଶେଷରେ ଜାର ଶବର ଦ୍ୱାରା ତାଙ୍କର ମୃତ୍ୟୁ ହୋଇଥିଲା।
ମୁଁ ଶ୍ରେଣୀ ଦଶମରେ ପଢ଼ୁଛି। ଆଜିର ବିଷୟ ହେଲା ଦ୍ୱାରିକା କେମିତି ଧ୍ୱଂସ ହେଲା। କୃଷ୍ଣ ଯେବେ 3 ଦିନ ପାଇଁ ମଥୁରା ଯାଇଥିଲେ, ତାଙ୍କ ବାପା ମାଆଙ୍କୁ କହିଲେ 3 ଦିନ ଭିତରେ ଫେରି ଆସିବେ ଓ ନ ଆସିବାରୁ ତାଙ୍କ ବାପା ମାଆଙ୍କ ଅଭିଶାପ ପଡ଼ିଲା ଆଉ ସେଥିପାଇଁ ସେ ତାଙ୍କ ଫଳ ପାଇଲେ।
ମୋର ନାମ ସଚିତ ଆଚାରୀ। ମୁଁ ଦଶମ ଶ୍ରେଣୀରେ ପଢ଼େ। ଆଜିର ବିଷୟ ହେଉଛି ଦ୍ୱାରକାର ବିବିଧ କାରଣ, ଦ୍ୱାରକା ଧ୍ୱଂସ ହେବାର ବିବିଧ କାରଣ। ସେ ଭିତରୁ ଗୋଟିଏ କାରଣ ହେଉଛି, କୃଷ୍ଣ ଯେତେବେଳେ ଗୋପକୁଳବାସୀ ଓ ତାଙ୍କ ବାପା ମାଆଙ୍କୁ କହିଯାଇଥିଲେ ମୁଁ ଦ୍ୱାରକା ଯାଉଛି ଓ 3 ଦିନ ପରେ ଫେରିବି, ଓ ସେ ଦ୍ୱାରକା ଯାଇ ଜୀବନ କାଳ ସେଇଠି ବିତାଇଥିଲେ ଓ ଗୋପକୁଳବାସୀ ଓ ବାପା ମା' ଅପେକ୍ଷା କରିଥିଲେ ଓ କୃଷ୍ଣ ନ ଫେରିବାରୁ କୃଷ୍ଣଙ୍କୁ ଅଭିଶାପ ଦେଇଥିଲେ ତାଙ୍କ ଯଦୁବଂଶ ଧ୍ୱଂସ ହେବ। ତେଣୁ ତାଙ୍କ ଦ୍ୱାରକାର ଧ୍ୱଂସ କାରଣ।
ମୋର ନାମ ଲରେନ୍ସ ଦାସ, ଦଶମ ଶ୍ରେଣୀ ଛାତ୍ର। ଆଜିର ପ୍ରଶ୍ନ ହେଉଛି ଦ୍ୱାରିକା ଧ୍ୱଂସର କାରଣ। ସେହି ଭିତରୁ ଗୋଟିଏ କାରଣ ହେଉଛି କୃଷ୍ଣ ତାଙ୍କ ପିତାମାତା ଏବଂ ଗୋପପୁରବାସୀଙ୍କୁ କହିଯାଇଥିଲେ, 3 ଦିନ କହିଯାଇଥିଲେ ଦ୍ୱାରିକା ମୁଁ ଯାଉଛି। ତାପରେ ସେ ଦ୍ୱାରିକାରେ ଅଭ୍ରକୃଷ୍ଣ ପ୍ରାସାଦ ନିର୍ମାଣ କରି ସବୁଦିନ ପାଇଁ ରହିଯାଇଥିଲେ। ଗୋପପୁରବାସୀ ଅପେକ୍ଷା କରିଥିଲେ ତାଙ୍କୁ, ସେ ନ ଆସିବାରୁ କହିଥିଲେ ଯେ ଦ୍ୱାରିକା ଧ୍ୱଂସ ହେବ।
ମୋର ନାମ କୃତିଦେବ ମହାପାତ୍ର ଓ ମୁଁ ଦଶମ ଶ୍ରେଣୀର ଛାତ୍ର। ଆଜିର ପ୍ରଶ୍ନ ହେଉଛି ଦ୍ୱାରକା ଧ୍ୱଂସର ବିବିଧ କାରଣ। ଦ୍ୱାରକା ଧ୍ୱଂସର ବିବିଧ କାରଣ ହେଉଛି, ମହାଭାରତର ମହାସମରରେ ଗାନ୍ଧାରୀ ଦେଖିଲେ ଯେ ତାଙ୍କ ବଂଶରେ ଏକମାତ୍ର କେହି ବଞ୍ଚି ନାହାନ୍ତି। ସେଥିପାଇଁ ସେ କୃଷ୍ଣଙ୍କୁ ଦାୟୀ ଭାବିଲେ। ସେଥିପାଇଁ କୃଷ୍ଣଙ୍କୁ ସେ ଅଭିଶାପ ଦେଲେ ଯେ ଯେମିତି ମୋ ଆଗରେ ମୋ ବଂଶ ତୁମେ ନଷ୍ଟ କରିଛ, ସେଇଭଳି ତୁମର ଯଦୁବଂଶ ମଧ୍ୟ ନଷ୍ଟ ହେବ। ଓ ଅନ୍ୟ ଏକ କାରଣ ହେଉଛି ତ୍ରେତୟା ଯୁଗର ବାଳିପୁତ୍ର ଅଙ୍ଗଦ, ଯିଏକି ଦ୍ୱାପର ଯୁଗରେ ଜାରା ଶବରରେ ଜନ୍ମ ହୋଇ କୃଷ୍ଣଙ୍କୁ ଶେଷରେ ମାରିଥିଲେ।
ମୁଁ କିରଣ ଜ୍ୟୋତି ବେହେରା, ଦଶମ ଶ୍ରେଣୀର ଛାତ୍ର। ମୁଁ ଯାହା କହିବାକୁ ଯାଉଛି ଦ୍ୱାରିକାର ଧ୍ୱଂସର କାରଣ। ଯେତେବେଳେ କୃଷ୍ଣ 3 ଦିନ ପାଇଁ ତାଙ୍କ ବାପା ମାଆଙ୍କୁ ଓ ତାଙ୍କ ବୃନ୍ଦାବନବାସୀଙ୍କୁ କହିଯାଇଥିଲେ ମୁଁ 3 ଦିନ ପରେ ଫେରିଆସିବି ଓ ଦ୍ୱାରକାରେ ବିଭିନ୍ନ ଘର ସଂସାର କରାଇଥିଲେ ଓ ଆଉ ଆସିନଥିଲେ, ସେଥିପାଇଁ ତାଙ୍କ ବାପା ମାଆଙ୍କର ଆଉ ଗ୍ରାମବାସୀମାନଙ୍କର ଅଭିଶାପ ପଡ଼ିଥିଲା। ତେଣୁକରି ଦ୍ୱାରିକା ଧ୍ୱଂସ ହୋଇଥିଲା।
ମୋ ନାଁ ଜଗନ୍ନାଥ ଚୌଧୁରୀ, ଦଶମ ଶ୍ରେଣୀର ଛାତ୍ର। ଆଜିର ବିଷୟ ହେଉଛି ଦ୍ୱାରିକା ଧ୍ୱଂସର କାରଣ। ଶ୍ରୀକୃଷ୍ଣ 3 ଦିନକୁ କଣ୍ଠ କରି ଚିରଦିନ ପାଇଁ ମଥୁରାକୁ ପଳାଇ ଯାଇଥିଲେ। ଶେଷରେ ଆଉ ଫେରିଲେ ନାହିଁ। ତେଣୁ ତାଙ୍କ ଗ୍ରାମବାସୀ ଓ ମାତା ପିତାଙ୍କ ଅଭିଶାପ ଯୋଗୁଁ ଦ୍ୱାରିକା ଧ୍ୱଂସ ହୋଇଯାଇଥିଲା।
ମୋ ନାମ ଯତୀନ ସାହୁ, ମୁଁ ଦଶମ ଶ୍ରେଣୀରେ ପଢ଼େ। ଆଜି ମୁଁ କହିବାକୁ ଯାଉଛି ଦ୍ୱାରିକା ଧ୍ୱଂସର ଏକ କାରଣ। ଯେତେବେଳେ ଶାମ୍ବ ଖେଳୁଥିଲେ ଓ ତାଙ୍କ ସାଙ୍ଗମାନେ ସବୁ ଖେଳୁଥିଲେ, ସେଇବାଟେ ମୁନି ଋଷି ଜଣେ ଯାଉଥିଲେ। ତାଙ୍କୁ ଥଟ୍ଟା କରିବା ପାଇଁ ମୁନି ଋଷିକୁ ପଚାରିଲେ, ଶାମ୍ବକୁ ଗୋଟେ ନାରୀ ବେଶ କରି ମୁନି ଋଷିକୁ ପଚାରିଲେ, ଏହା ପେଟରେ କ'ଣ ହେବ, ପୁଅଟି ନା ଝିଅଟି? ମୁନି ଋଷି କହିଲେ, ୟା ପେଟରେ ଯାହା ଯାହା ହେବ ସେ ତମକୁ ତମ ଯଦୁବଂଶକୁ ନଷ୍ଟ କରିବ। ତାପରେ ଶାମ୍ବ ଯାଇକି ତାଙ୍କ ଅଜାକୁ କହିଲେ। ତାଙ୍କ ଅଜା ସେନାବାହିନୀକୁ ପଠେଇଲେ ଓ ତାଙ୍କ ସେ ଜାଣିଥିଲେ ଯେ ତା ପେଟରେ ଲୁହା ପେଣ୍ଡୁଳା, ସେ ଲୁହା ପେଣ୍ଡୁଳାକୁ ଘଷି ଘଷି ତା ସେନାପତି ମାନେ ଛୋଟ କରିଦେଲେ ଓ ସେଇଟାକୁ ପାଣିରେ ଫୋପାଡ଼ି ଦେଲେ। ସେଇଟା ଯେତେବେଳେ ମାଛ ଖାଇଲା, ସେଇ ମାଛଟାକୁ କେଉଟ ଧରି ଜାରା ଶବରକୁ ବିକିଲା ଓ ସେ ଜାରା ଶବର ସେଇ ଯେଉଁ ଛୋଟ ପଥରଟି ଥିଲା, ସେ ପଥରରେ ଅସ୍ତ୍ର କରି କୃଷ୍ଣଙ୍କୁ ମାରିଲା। ଏହାଦ୍ୱାରା କୃଷ୍ଣ ମରିଗଲେ।
ଦିବ୍ୟଜ୍ୟୋତି ଦାସ, ଦଶମ ଶ୍ରେଣୀର ଛାତ୍ର। ଆଜି ମୁଁ କହିବାକୁ ଯାଉଛି ଦ୍ୱାରିକା ଧ୍ୱଂସର ଏକ କାରଣ। ମହାଭାରତ ଯୁଦ୍ଧ ଶେଷ ହେବା ପରେ ଗାନ୍ଧାରୀ କୃଷ୍ଣଙ୍କୁ କହିଲେ, ତୁମେ ଚାହିଁଥିଲେ ଯୁଦ୍ଧକୁ ଅଟକାଇ ପାରିଥାନ୍ତ, କିନ୍ତୁ ତାହା ନ କରି ତୁମେ ମୋର ବଂଶକୁ ନାଶ କରିଦେଲ। ସେଥିପାଇଁ ତୁମ ଆଖି ଆଗରେ ତୁମର ଯଦୁବଂଶ ନାଶ ହେଇଯିବ। ଗାନ୍ଧାରୀଙ୍କ ଏହି ଅଭିଶାପ ଯୋଗୁଁ କୃଷ୍ଣଙ୍କର ଯଦୁବଂଶ ଓ ତାଙ୍କ ଦ୍ୱାରକା ଧ୍ୱଂସ ହେଇଗଲା।
ଦିବ୍ୟସାରଥୀ ଦାସ, ଦଶମ ଶ୍ରେଣୀ ପଢ଼ୁଛି। ମୁଁ ଆଜି ଦ୍ୱାରିକା ଧ୍ୱଂସର କାରଣ କହିବାକୁ ଯାଉଛି। ଦ୍ୱାରିକା ଧ୍ୱଂସର କାରଣ ଅନେକ ଗୁଡ଼ିଏ ଅଛି। ଯେତେବେଳେ ଶାମ୍ବ ତାଙ୍କ ସାଙ୍ଗମାନଙ୍କ ସହିତ ଖେଳୁଥିଲେ, ସେହି ସମୟରେ ସପ୍ତଋଷି ସେଇ ବାଟ ଦେଇ ଯାଉଥିଲେ। ଶାମ୍ବ ତାଙ୍କୁ ଥଟ୍ଟା ହିସାବରେ ତାଙ୍କ ପେଟରେ ଗୋଟେ ପିଣ୍ଡୁଳାଟେ ରଖି, ଲୁହା ପିଣ୍ଡୁଳାଟେ ରଖି ଯାଇ ଶାମ୍ବ ସପ୍ତଋଷିଙ୍କୁ କହିଲେ, ଆଜ୍ଞା, ଏଇ ଯେଉଁ ମହିଳାଟିକୁ ଦେଖୁଛନ୍ତି, ସେ ମହିଳାଟିର କେଉଁ ଛୁଆଟି ହେବ? ସପ୍ତଋଷି ରାଗି ଯାଇ କହିଲେ, ଏଇ ଯେଉଁ ମହିଳାଟି ଯେଉଁ ଛୁଆ ଜାତ କରିବ, ସେଇ ଛୁଆ ଦ୍ୱାରା ତମ ଦ୍ୱାରିକା ଯଦୁବଂଶ ଧ୍ୱଂସ ହେବ। ସେଇ କଥା ଯାଇ ସେ ତାଙ୍କ ଅଜାଙ୍କୁ କହିଲେ। ଅଜା ଏ କଥା ଶୁଣି ସେ ଲୁହାଟିକୁ କ୍ଷୁଣ୍ଣ ତାଙ୍କ ସୈନ୍ୟମାନଙ୍କୁ କହିଲେ କ୍ଷୁଣ୍ଣ କରିଦେବା ପାଇଁ। ତେବେ ସୈନ୍ୟମାନେ ସେ ଲୁହାଟିକୁ କ୍ଷୁଣ୍ଣ କରି ଛୋଟ ଖଣ୍ଡଟିକୁ ନଈକୁ ପକାଇଦେଲେ। ସେଇ ସମୟରେ ସେ ଗୋଟେ ମାଛ ତାକୁ ଖାଇଦେଲା। କିଛି ଦିନ ପରେ ଗୋଟେ କେଉଟ ସେ ମାଛକୁ ଧରି ଜାରା ଶବରକୁ ବିକିଲା ଓ ଜାରା ଶବର ସେ ମାଛ ପେଟରେ ଯେଉଁ ଲୁହାଟି ପାଇଲା, ସେଇ ଲୁହାଟି ଦ୍ୱାରା ସେ ତାର ତୀରର ମୁନ କଲା। ସେଇ ତୀର ଦ୍ୱାରା କୃଷ୍ଣଙ୍କର ମୃତ୍ୟୁ ହେଲା।
ମୋ ନାମ ଦେବାଶିଷ ନାୟକ। ମୁଁ ଦଶମ ଶ୍ରେଣୀରେ ପଢ଼େ। ଆଜିର ବିଷୟ ହେଉଛି ଦ୍ୱାରିକା ଧ୍ୱଂସର ବିବିଧ କାରଣ। କୃଷ୍ଣ ତାଙ୍କ ବାପା ମାଆଙ୍କୁ 3 ଦିନ ପାଇଁ ମଥୁରା ଯିବାକୁ କହିଥିଲେ, କିନ୍ତୁ ସେ 3 ଦିନ କହିକି ସେ ପୁରା ଦ୍ୱାରିକାରେ ପୁରା ଜୀବନ କାଳ ସେ ସେଠି ରହିଥିଲେ ଆଉ ତାଙ୍କ ବାପା ମାଆଙ୍କୁ ମିଛ କହିଥିବାରୁ ସେ ତା ଫଳ ପାଇଲେ।
ମୁଁ ଦଶମ ଶ୍ରେଣୀରେ ପଢ଼ୁଛି। ମୁଁ ଆଜି ଦ୍ୱାରିକାର ଧ୍ୱଂସ ହେବାର ଗୋଟିଏ କାରଣ କହିବାକୁ ଚାହୁଁଛି। ଦ୍ୱାରିକାର ଧ୍ୱଂସ ହେବାର କାରଣ ହେଉଛି ଯେ ଯେତେବେଳେ କୃଷ୍ଣ ମହାଭାରତ ଯେତେବେଳେ ଯୁଧିଷ୍ଠିରଙ୍କୁ ମୁକୁଟ ପିନ୍ଧା ଯାଉଥିଲା, ସେତେବେଳେ ଗାନ୍ଧାରୀ ତାଙ୍କୁ ଶାପ ଦେଇଥିଲେ ଯେ ତମ ଆଖି ଆଗରେ ତମ ବଂଶ ଶେଷ ହୋଇଯିବ।
ଠିକ୍ ଅଛି।
ମୋ ନାଁ ଅଜୟ କୁମାର ବେହେରା, ଶ୍ରେଣୀ ଦଶମ। ଆଜିର ପ୍ରଶ୍ନ ହେଉଛି ଦ୍ୱାରିକା ଧ୍ୱଂସର କାରଣ। ଦ୍ୱାରିକା ଧ୍ୱଂସର କାରଣ ହେଉଛି ଯେ କୃଷ୍ଣ ତାଙ୍କ ବାପା ମାଆଙ୍କୁ କହିଯାଇଥିଲେ ଯେ ମୁଁ 3 ଦିନ ପାଇଁ ଯାଉଛି ଓ ସେ 3 ଦିନ ପାଇଁ ତାଙ୍କ ବାପା ମା ମିଛ କହିଥିବାରୁ ସେ ତାଙ୍କ ଫଳ ପାଇଲେ।
ନାମ ଆୟୁଷ୍ମାନ ଦାସ, ଶ୍ରେଣୀ ଦଶମ। ଆଜି ମୁଁ କହିବାକୁ ଯାଉଛି ଦ୍ୱାପରର ଧ୍ୱଂସ କିପରି ହେଲା, ଦ୍ୱାରିକାର ଧ୍ୱଂସ କିପରି ହେଲା। ତ୍ରେତୟା ଯୁଗରେ ଯେବେ ବାଳିପୁତ୍ର ଅଙ୍ଗଦକୁ ତାଙ୍କ ଶ୍ରୀକୃଷ୍ଣ ରାମ ମାରିଥିଲେ, ସେ ତାଙ୍କ ଦ୍ୱାପର ଯୁଗରେ ତାଙ୍କ ଜାରଶବର ହୋଇ କୃଷ୍ଣଙ୍କୁ ଶେଷ କରିଥିଲେ।
ମୋ ନାଁ ଆଦିତ୍ୟ ପ୍ରତାପ ସାହୁ। ମୋ ନାଁ ଆଦିତ୍ୟ ପ୍ରତାପ ସାହୁ, ଦଶମ ଶ୍ରେଣୀ। ମୁଁ ଆଜି ଦ୍ୱାରକାର ଧ୍ୱଂସ ପଥ ବିଷୟରେ କହିବାକୁ ଚାହୁଁଛି। ଦ୍ୱାରିକାର ଧ୍ୱଂସ ପଥର ଗୋଟେ କାରଣ ହେଲା, କୃଷ୍ଣ ତାଙ୍କ ବାପା ମାଆଙ୍କୁ କହିଯାଇଥିଲେ ଯେ ମୁଁ ଫେରିବି, ମାତ୍ର ତାଙ୍କେ ଫେରିଲେନି। ଆଉ ତାଙ୍କ ଗାଁ ବାସୀମାନେ ହେଲେ ଅଭିଶାପ ଦେଇଥିଲେ। ସେଇଟା ହେଲା ଗୋଟେ କାରଣ ମଥୁରା ଧ୍ୱଂସ ପଥର, ଏ ଦ୍ୱାରକାର ଧ୍ୱଂସ ପଥର।
ଠିକ୍ ଅଛି। ଆଶିଷ ନାୟକ।
ମୋ ନାଁ ଆଶିଷ କୁମାର ନାୟକ, ଶ୍ରେଣୀ ଦଶମ। ମୁଁ ଆଜି ଦ୍ୱାରିକା ଧ୍ୱଂସର କାରଣ ବିଷୟରେ କହିବାକୁ ଯାଉଛି। ଦ୍ୱାରିକା ଧ୍ୱଂସ ହେବାର କାରଣ, କୃଷ୍ଣ ତାଙ୍କ ବାପାଙ୍କୁ କହିଥିଲେ କି ମୁଁ 3 ଦିନ ପରେ ମୁଁ ଫେରି ଆସିବି, କିନ୍ତୁ ସେ ତାଙ୍କ ଜୀବନ ଯାକ ସେଇ ଦ୍ୱାରିକାରେ ରହି ଜୀବନଯାପନ କଲେ। ସେ ତାଙ୍କ ବାପା ମାଆଙ୍କୁ ଧୋକା ଦେଇଥିବାରୁ ସେ ତାଙ୍କ ଫଳ
ପାଇଲେ ଫଳ ପାଇଲେ।
ଫଳ ପାଇଲେ।
ଯା।